ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓଟିରେ କହିବୁ କି କିପରି ଆପଣ ନାକର ଗଠନ ଶୈଳୀକୁ ଦେଖି ବ୍ୟକ୍ତିର ସ୍ୱଭାବ ଓ ବ୍ୟକ୍ତିତ୍ୱ ବିଷୟରେ ଜାଣିପାରିବେ। ପ୍ରାୟତଃ ସମସ୍ତେ ଶୁଣିଥିବେ କି ଦୁନିଆରେ ଏକ ପ୍ରକାରର ସାତୋଟି ମଣିଷ ଥାଆନ୍ତି। ଏହି କଥାଟି କେତେ ସତ୍ୟ ଅଟେ, ତାହା ତ ଆମେ ଜାଣିନାହୁଁ, କିନ୍ତୁ ପ୍ରାୟତଃ ଆପଣମାନେ ଦେଖିଥିବେ କି ଆମମାନଙ୍କର ଓଠ ଓ ନାକଟି ଅନ୍ୟ କୌଣସି ବ୍ୟକ୍ତିର ଓଠ ଓ ନାକ ସହିତ ମିଶି ଯାଇଥାଏ। ଆମ ଶରୀରର ପ୍ରତ୍ୟେକ ଅଙ୍ଗ ଆମର ସ୍ୱଭାବ ଓ ବ୍ୟକ୍ତିତ୍ୱ ଉପରେ କିଛି ନା କିଛି କହିଥାଏ। ଆଜି ଆମେ ଆପଣଙ୍କୁ କହିବୁ କି ନାକର ଗଠନ ଶୈଳୀକୁ ଦେଖି କିପରି ବ୍ୟକ୍ତିର ସ୍ୱଭାବ ବିଷୟରେ ଆପଣ ଜାଣିପାରିବେ। ଏବେ ଆସନ୍ତୁ ଜାଣିବା ଅଲଗା ଅଲଗା ପ୍ରକାରର ନାକ ଥିବା ବ୍ୟକ୍ତିର ସ୍ୱଭାବ କିପରି ହୋଇଥାଏ। ପ୍ରଥମେ ରହିଛି, ଯଦି କୌଣସି ବ୍ୟକ୍ତିର ନାକଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମାନ ହୋଇଥାଏ। ଆପଣମାନେ ଦେଖିଥିବେ କି ସବୁ ଲୋକଙ୍କର ନାକର ଗଠନ ଶୈଳୀ ଅଲଗା ଅଲଗା ହୋଇଥାଏ। ଯେଉଁ ଲୋକର ନାକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏକ ସମାନ ହୋଇଥାଏ, ଏପରି ଲୋକଙ୍କ ବିଷୟରେ କୁହାଯାଏ କି ଏପରି ଲୋକ ବହୁତ ବୁଦ୍ଧିମାନ ହୋଇଥାନ୍ତି ତଥା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ମଧ୍ୟ ହୋଇଥାନ୍ତି। ଏପରି ଲୋକଙ୍କଠାରେ ବହୁତ ଅଧିକ ଦକ୍ଷତା ଥାଏ ଏବଂ ଏପରି ଲୋକ ନିଜର କୌଣସି ଭାବନାକୁ ଅନ୍ୟ ଲୋକ ପାଖରେ ସହଜରେ ଖୋଲି ପାରନ୍ତି ନାହିଁ। ଦ୍ୱିତୀୟ ରହିଛି, ଯଦି କୌଣସି ବ୍ୟକ୍ତିର ନାକ ଉପର ଓ ତଳ ଭାଗଟି ସମାନ ହୋଇଥାଏ, ତେବେ ଆସନ୍ତୁ ଜାଣିବା ଏହାର ଲକ୍ଷଣ କ'ଣ। ଯେଉଁ ଲୋକଙ୍କର ନାକର ଉପର ଓ ତଳ ଭାଗଟି ସମାନ ରହିଥାଏ, କିନ୍ତୁ ମଝିରେ ଅଳ୍ପ ଉଠିଲା ପରି ରହିଥାଏ, ତ ଏପରି ଲୋକ ସଂଯମ ଓ ଧୈର୍ଯ୍ୟପୂର୍ବକ କାର୍ଯ୍ୟ କରିପାରନ୍ତି ନାହିଁ ଓ ପ୍ରତ୍ୟେକ ନିଷ୍ପତ୍ତିକୁ ଶୀଘ୍ର ନେଇଯାଇଥାନ୍ତି। କିନ୍ତୁ ଏପରି ଲୋକଙ୍କର ଏକ ଭଲ ଗୁଣଟି ଏହା ଯେ ସେମାନଙ୍କଠାରେ ନେତୃତ୍ୱ ଦକ୍ଷତା ବହୁତ ଅଧିକ ରହିଥାଏ। ତାଙ୍କର ଏହି ଗୁଣ ପାଇଁ ଲୋକମାନେ ତାଙ୍କଠାରୁ କିଛି ନା କିଛି ସର୍ବଦା ଶିଖିବାକୁ ପାଇଥାନ୍ତି। ଏପରି ଲୋକମାନେ ଭଲ ପ୍ରବନ୍ଧକ ହୋଇଥାନ୍ତି ଓ ଏମାନଙ୍କୁ କ୍ରୋଧ ଖୁବ୍ କମ୍ ଆସିଥାଏ। ତୃତୀୟରେ ଆସନ୍ତୁ ଜାଣିବା, ଯଦି ବ୍ୟକ୍ତିଙ୍କର ନାକଟିର ମଝି ଭାଗଟି ଟିକେ ଖାଲୁଆ ଥାଏ। ଯଦି କୌଣସି ବ୍ୟକ୍ତିଙ୍କର ନାକଟିର ମଝି ଭାଗଟି ଟିକେ ଖାଲୁଆ ଥାଏ, ତେବେ ଏପରି ବ୍ୟକ୍ତିଙ୍କର ଚିନ୍ତାଧାରା ବହୁତ ଅଧିକ ସକାରାତ୍ମକ ରହିଥାଏ ତଥା ଏମାନେ ସ୍ୱଭାବରେ ବି ବହୁତ ସମ୍ବେଦନଶୀଳ, କୋମଳ ମନ ଓ ଭାବୁକ ସ୍ୱଭାବର ହୋଇଥାନ୍ତି। ଏପରି ଲୋକମାନେ ପରର ଦୁଃଖ ଦେଖିପାରନ୍ତି ନାହିଁ। ଚତୁର୍ଥ ରହିଛି, ଯେଉଁ ଲୋକଙ୍କର ନାକର ଉପର ଭାଗଟି ସମ୍ପୂର୍ଣ୍ଣ ସିଧା ଓ ସମାନ ରହିଥାଏ, ଏପରି ଲୋକଙ୍କୁ ଯଦି କ୍ରୋଧ ଆସିଥାଏ, ତ ଏମାନଙ୍କର ସ୍ୱଭାବ ବହୁତ ଅଧିକ ଖରାପ ହୋଇଯାଇଥାଏ। ଏମାନଙ୍କୁ କ୍ରୋଧ ସମୟରେ କିଛି ବି କହିବା ଠିକ୍ ହୋଇନଥାଏ। କିନ୍ତୁ ଏପରି ଲୋକଙ୍କ ଏକ ଭଲ ଗୁଣ ଏପରି ଥାଏ କି ଏମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିଥାନ୍ତି। ପଞ୍ଚମ ରହିଛି, ଆସନ୍ତୁ ଜାଣିବା ଓସାରିଆ ନାକ ଥିବା ଲୋକଙ୍କର ସ୍ୱଭାବ କିପରି। ଯେଉଁ ଲୋକଙ୍କର ନାକଟି ଓସାରିଆ ହୋଇଥାଏ, ସେମାନେ ଯେକୌଣସି ସମସ୍ୟାକୁ ସହଜରେ ଦୂର କରିଦେଇଥାନ୍ତି। ଏପରି ଲୋକଙ୍କଠାରେ କିଛି ଅଲଗା ପ୍ରକାରର ଜିଜ୍ଞାସା ରହିଥାଏ। ଏମାନେ ଦୁନିଆର ପ୍ରତ୍ୟେକ ଘଟଣା ବିଷୟରେ ଜାଣିବାକୁ ଇଚ୍ଛା ରଖିଥାନ୍ତି। ଏପରି ନାକ ଥିବା ବ୍ୟକ୍ତି ଲୋକମାନଙ୍କ ଭିତରେ ଆକର୍ଷଣର କେନ୍ଦ୍ର ସହଜରେ ହୋଇଯାଇଥାନ୍ତି। ଏପରି ଲୋକଙ୍କୁ ସାମାନ୍ୟ ଜୀବନ ବଞ୍ଚିବା ଅଧିକ ପସନ୍ଦ ହୋଇଥାଏ ତଥା ଏମାନେ ସାମାଜିକ ରୂପରେ ବି ବହୁତ ଅଧିକ ସକ୍ରିୟ ରହିଥାନ୍ତି। ଛଅରେ ରହିଛି, ଏବେ ଆସନ୍ତୁ ଜାଣିବା, ଯଦି କୌଣସି ବ୍ୟକ୍ତିର ନାକଟି ଲମ୍ବା ରହିଥାଏ, ତେବେ ଏମାନଙ୍କ ସ୍ୱଭାବ କ'ଣ? ଆପଣମାନେ ଦେଖିଥିବେ କିଛି ଲୋକଙ୍କର ନାକଟି ଟିକେ ଅଧିକ ଲମ୍ବାଳିଆ ରହିଥାଏ। ଏପରି ଲୋକଙ୍କ ବିଷୟରେ କୁହାଯାଏ କି ଏପରି ଲୋକଙ୍କୁ କେହି ବି ଦବାଇ କରି ରଖିପାରିବେ ନାହିଁ। ଯଦି ଏପରି ଲୋକଙ୍କ ଠାରୁ କୌଣସି କାମ ହାସଲ କରିବାର ଅଛି, ତେବେ ତାଙ୍କୁ ପ୍ରାଥମିକତା ଦେବାର ଅତି ଆବଶ୍ୟକ ହୋଇଥାଏ। ଏପରି ଲୋକ ସ୍ୱତନ୍ତ୍ର ଜୀବନ ବଞ୍ଚିବାର ବିଶ୍ୱାସ ରଖିଥାନ୍ତି। ସପ୍ତମ ରହିଛି, ଲମ୍ବା ଓ ଓସାରିଆ ନାକ ଥିବା ଲୋକଙ୍କର ସ୍ୱଭାବ। ଯେଉଁ ଲୋକଙ୍କର ନାକ ଓସାରିଆ ହେବା ସହିତ ଲମ୍ବା ବି ରହିଥାଏ, ଏମାନଙ୍କର ସିକ୍ସ ସେନ୍ସ ଆଶ୍ଚର୍ଯ୍ୟଜନକ ରହିଥାଏ। ଯଦି ଏପରି ଲୋକ ବ୍ୟବସାୟ କରିଥାନ୍ତି, ତ ଏମାନେ ଏକ ଭଲ ବ୍ୟବସାୟୀ ଭାବରେ ନାଁ କରିଥାନ୍ତି। ଏପରି ଲୋକଙ୍କର ଏକ ମୁଖ୍ୟ ଭଲ ଗୁଣ ଏହା ଯେ ସେମାନେ ବଡ଼ ସମସ୍ୟା ବି ସହଜରେ ସମାଧାନ କରିପାରିଥାନ୍ତି।